ଦୁର୍ଗାୟ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର। ଆଜି ହେଉଛି ମା ଦୁର୍ଗାଙ୍କର ଆଜିଠାରୁ ପୂଜା ଆରମ୍ଭ ହେଉଛି, ଅର୍ଥାତ୍ ନବରାତ୍ର ଆଜି ଆରମ୍ଭ ହେଉଛି। 9 ଦିନ ବାକି ଆକୁ କୁହାଯାଏ ନବଦିନ ପକ୍ଷ ଆରମ୍ଭ ହେଉଛି। ଆଜିଠାରୁ ଆରମ୍ଭ ହେଉଛି ନବଦିନ ପକ୍ଷ ଆରମ୍ଭ ହେଉଛି ବା ନବରାତ୍ର ଆରମ୍ଭ ହେଉଛି। ଶ୍ରୀ ବିରଜା ଦେବୀଙ୍କର ରଥଯାତ୍ରା ଆଜିଠାରୁ ଆରମ୍ଭ ହେଉଛି। ଶ୍ରୀମନ୍ଦିରରେ ଦୁର୍ଗା ମାଧବଙ୍କ ବାହାର ବିଜେ ଆଜି। ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଶରତ ଗୁଣ୍ଡିଚା କୁହାଯାଏ। ଦୁର୍ଗା ମାଧବଙ୍କର ନାରାୟଣୀ ମଣ୍ଡପକୁ ରଥରେ ବିମାନ ଯାତ୍ରା କରିବେ ବାହାରକୁ, ବାହାରେ ପୂଜା ହବ। ସୋମନାଥ ବ୍ରତ ମଧ୍ୟ ଅଛି, ବ୍ରତ କଥା ଶୁଣିବା। ମହାରାଜା ଉଗ୍ରସେନଙ୍କ ଜୟନ୍ତୀ। ତା ସହିତ ଆଜି ହେଉଛି, ଆଜିଠାରୁ ଦେବୀ ପକ୍ଷ ଆରମ୍ଭ ହେଲା। ଯେଉଁମାନେ ନବରାତ୍ର କରୁଛନ୍ତି, ଆଜିଠାରୁ ପ୍ରତିପଦା ଠାରୁ 9 ଦିନ ପର୍ଯ୍ୟନ୍ତ ଦେବୀ ମାଙ୍କର 9ଟା ସ୍ୱରୂପକୁ, 9ଟି ସ୍ୱରୂପକୁ ଆପଣ ପୂଜା କରିବେ, ଧ୍ୟାନ କରିବେ, ମନ୍ତ୍ର ଜପ କରିବେ। 9ଟି ସ୍ୱରୂପର ମୁଁ ସବୁ ଆପଣମାନଙ୍କୁ କହିବି ଆଜି। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଯୋଉ 9 ଦିନର ନବରାତ୍ରର ନବାନ୍ନ ମନ୍ତ୍ର ହେଉଛି ସବୁଠୁ ପାୱାରଫୁଲ ମନ୍ତ୍ର। 9ଟା ନବାନ୍ନ ମନ୍ତ୍ର ହେଉଛି ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ। ଏଇ ମନ୍ତ୍ର କାହିଁକି ଏତେ ଇମ୍ପୋର୍ଟାଣ୍ଟ, କାହିଁକି ଏଇ ନବରାତ୍ରରେ ପାଠ କରାଯାଏ? ଏଇ ମନ୍ତ୍ରରେ ତିନୋଟି ଶକ୍ତି ସମାହିତ ହେଇଛି। ଦୁର୍ଗା ମା ହଉଛନ୍ତି ତିନୋଟି ଶକ୍ତିରୁ ସମ୍ଭୂତା। ଏଣୁ ଦୁର୍ଗା ମାଙ୍କ ଯେତେବେଳେ ମହିଷାସୁରକୁ ବଧ କରିବା ପାଇଁକି ତାକୁ ଦେବତା ମାନେ ମାରିପାରିଲେ ନାହିଁ, କାରଣ ସେ ଗୋଟେ ବର ପାଇଥିଲା ବ୍ରହ୍ମାଙ୍କ ଠାରୁ, ଅଗ୍ନିଙ୍କ ଠାରୁ। ଏଠୁ ତାକୁ ମାରିବେ କେବଳ ନାରୀ। ଆଉ ତାଠୁ ସେ ବହୁତ ଶକ୍ତିଶାଳୀ ହେଇଯାଇଥିଲେ। ବ୍ରହ୍ମାଙ୍କ ଠାରୁ ବର ପାଇକି ଏତେ ପାୱାରଫୁଲ ଥିଲେ, ଦେବତା ମଧ୍ୟ ହାରି ଯାଉଥିଲେ। ତେଣୁ ସବୁ ତିନି ଦେବତାଙ୍କର, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଶକ୍ତି ହଉଛନ୍ତି ଲକ୍ଷ୍ମୀ, ସରସ୍ୱତୀ, କାଳୀ। ଏଇ ତିନିଟା ଶକ୍ତିରୁ ଯୋଉ ଶକ୍ତି ମିଶେଇକି ଗୋଟେ ଶକ୍ତି ବାହାରିଲା, ସେ ହେଲେ ମା ଦୁର୍ଗା। ଏଣୁ ମା ଦୁର୍ଗାଙ୍କର ପାଖରେ ତିନୋଟି ବୀଜ ମନ୍ତ୍ର ଥାଏ, ସରସ୍ୱତୀଙ୍କର, ଲକ୍ଷ୍ମୀଙ୍କର, କାଳୀଙ୍କର। ଏଇ ମନ୍ତ୍ର ହଉଛି ସବୁଠୁ ପାୱାରଫୁଲ ମନ୍ତ୍ର। ଆପଣ ନବରାତ୍ରରେ ଏଇ ପ୍ରତିପଦା ଠାରୁ 9 ଦିନ ପର୍ଯ୍ୟନ୍ତ ଜପ କରିବେ। ଯେତେ ଜପନ୍ତୁ, ଲକ୍ଷ୍ୟ ଜପନ୍ତୁ, ବହୁତ ଭଲ। କିନ୍ତୁ ଥରେ ଏଭ୍ରିଡେ ଏଇ 9 ଦିନ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଜପିବେ। ସେତିକ 108 ଜପିଦେଲେ, ତାପରେ ବି ଆଉ ଯେତେବେଳେ ଜପୁଛନ୍ତି ଜପନ୍ତୁ, କିନ୍ତୁ ଯଦି ନିର୍ଦ୍ଦିଷ୍ଟ ସମୟରେ ଆଜି ପ୍ରତିପଦା ଠାରୁ ଜପି ଚାଲିବେ, ଏ ମନ୍ତ୍ର ବହୁତ ପାୱାରଫୁଲ ହେଇଯିବ। ମାଙ୍କର ଆଜି ପୂଜା ଅଛି, ଆଜି କଳସ ସ୍ଥାପନ ମଧ୍ୟ ଅଛି। କଳସ ସ୍ଥାପନ 2ଟା ସମୟରେ କରାଯାଏ ଆଜି ମିଳୁଛି, କାରଣ କଳସ ସ୍ଥାପନ ସ୍ଥିର ମୁହୂର୍ତ୍ତରେ କରାଯାଇଥାଏ। ସ୍ଥିର ମୁହୂର୍ତ୍ତ ହଉଛି ଗୋଟେ ବିଛା ଲଗ୍ନରେ ନହେଲେ ବୃଷ ଲଗ୍ନରେ କରିବେ। ଏ 2ଟା ଲଗ୍ନର ମୁଁ ମଧ୍ୟ କହିଦଉଛି। ଯୋଉମାନେ ବିଛା ଲଗ୍ନରେ କରୁଛନ୍ତି, ଚାହୁଁଛନ୍ତି କରିବା ପାଇଁକି, ଆପଣ ସକାଳ 9:40ରୁ 11:15 ଭିତରେ କଳସ ସ୍ଥାପନ କରିବେ। ଯୋଉମାନେ ସନ୍ଧ୍ୟାବେଳେ ଚାହୁଁଛନ୍ତି, ବିଜି ଲାଇଫ ଅଛି, ସନ୍ଧ୍ୟାବେଳେ ବି କରିପାରିବେ। କାରଣ ସନ୍ଧ୍ୟାବେଳେ ବି ରାତି 9ଟା ରାତି ଆମ ନବରାତ୍ର କୁହାଯାଏ। 9ଟା ରାତିରେ ମାଙ୍କୁ ପାଳନ କରାଯାଇଥାଏ। ଏଣୁ 9ଟା ରାତି ବି ମିଳିଯାଉଛି। ରାତ୍ରର 8:52ରୁ 10:09, ଏଇ ସମୟରେ ଆପଣ କଳସ ସ୍ଥାପନ କରିପାରିବେ। ଯୋଉ କଳସ ସ୍ଥାପନ କରୁଛନ୍ତି, ଆଗରୁ ସବୁ ଆପଣ ସବୁ ତାର ସାମଗ୍ରୀ ସବୁ ପାଖରେ ରଖିଦେବେ। ବାଲିର ମଣ୍ଡପ କରାଯାଏ, ଆ ଦେହରେ ଟିକେ ବେଲଗଛର ମୂଳର ମାଟି ଆଣିକି ପକେଇଦେବେ। ଗଙ୍ଗା ଜଳ ପ୍ରଥମେ ଛିଞ୍ଚି ଦେଲେ ପୁରା ଭଲ କରି। ଗଙ୍ଗା ଜଳରେ ଟିକେ ଗୋବର ପକେଇକି ସେ ଜାଗା ବାଲିକୁ ପବିତ୍ର କରାଯାଏ, ପକେଇଦେବେ। ପଞ୍ଚଶସ୍ୟ ପକେଇବେ, ତା ଦେହରେ ଟିକେ ଧାନ ଅଧିକ ଟିକେ ଦେବେ, ନହେଲେ ଜବ ଧାନ ବି ଅଧିକ ଦେବେ, କାରଣ ଏଟା ଗଜା ହବ। ଏ ଗଜାଟାକୁ ପୂଜା ସରିଲା ପରେ ଖାଆନ୍ତି। କୁହାଯାଏ ଯେ ଗଜା ଯାହାର ଯେତେ ଭଲ ହଉଛି, ସେତେ ତାର ଭଲ ହବ, ତାର ନବରାତ୍ର ସେତେ ପାୱାରଫୁଲ ହେଇଥାଏ। ତେଣୁ 9ଟି ମୁର୍ଜ ତା ଦେହରେ ପକେଇବେ। ଆପଣ ଯୋଉ କଳସ ବସେଇବେ, କଳସରେ କଳସକୁ ସବୁ ଆଗ ସବୁ ସାମଗ୍ରୀ ରଖିକି ସବୁଥିରେ ଗଙ୍ଗା ଜଳ ଛିଞ୍ଚି ଦେବେ। କଳସରେ ଆପଣ ଜଳ ପୁରେଇବେ, ଗଙ୍ଗା ଜଳ ରଖିବେ, ମହୁ, ଗୁଡ଼, 2ଟା ଗୁଆ, କଉଡ଼ି, ଗୋମତୀ ଚକ୍ର, ଲାଲ କାଇଁଚ, କଳା ହଳଦୀ, ଚନ୍ଦନ, ଘିଅ, କ୍ଷୀର, ଅଷ୍ଟଗନ୍ଧ ପକେଇବେ। ତା ଦେହରେ ସିନ୍ଦୁର ଲଗେଇବେ। 5 ପ୍ରକାର ପଲ୍ଲବ ପକେଇବେ, 5ଟା, ଯେମିତି ଅଶୋକ, ଅଁଳା ପକେଇ, ଆମ୍ବ ପତ୍ର ଆପଣ ପକେଇ ପାରିବେ। ଆପଣଙ୍କ ପାଖରେ ଦୁବ ବରକୋଳି ହେଇଗଲେ ହେଇଯାଉଛି। ଆପଣ ପକେଇବି ତା ପାଖରେ କଳସ ଯୋଉ ନଡ଼ିଆ ବସେଇବେ, ନଡ଼ିଆରେ ଆପଣ ସିନ୍ଦୁର ଲଗେଇବେ, ଲାଲ ସାଲୁକନା ଗୁଡେଇବେ, ସ୍ୱସ୍ତିକ ଚିହ୍ନ କରିବେ, ଓଁ ଲେଖିବେ କଳସରେ। ଆକୁ ଆପଣ କଳସ ଉପରେ ନଡ଼ିଆ ବସେଇକି ସାରିଲା ପରେ ଆପଣ ସେଠି ଫାଷ୍ଟ ଗୋଟେ ଛୋଟ ଦୀପ ଲଗେଇ ଦେଇଥିବେ, ଦୀପ ସାକ୍ଷୀ ରହୁଛି। ତାପରେ ଆପଣ ଆଉ ଗୋଟେ ମଣ୍ଡପ କରିକି ଆଉ ଗୋଟେ ଦୀପ ଲଗେଇବେ, ଅଖଣ୍ଡ ଦୀପ ଜଳେଇବେ। ସେ ଦୀପକୁ ମଧ୍ୟ ସେମିତି ମୁଁ ତଳେ ମୁର୍ଜ ପକେଇକି ସେ ଦୀପରେ ଆପଣ ଏଇ ସମୟରେ ଆଗ ଲଗେଇବେ। ଲଗେଇଲା ପୂର୍ବରୁ, ଦୀପକୁ ଜଳେଇବା ପୂର୍ବରୁ ଆପଣ ଆଗ ଗଣେଶ ଭଗବାନଙ୍କୁ ଆବାହନ କରିବେ। ଏଟାକୁ କୁହାଯାଏ ଯୋଉଟାକି ସଂକଳ୍ପ କୁହାଯାଇଥାଏ। ସଂକଳ୍ପରେ ଆପଣ ଟିକେ ଧରିବେ ଅରୁଆ ଚାଉଳ, ହଳଦୀ, ଗଙ୍ଗା ଜଳ, ଆକୁ ହାତରେ ଧରିକି ଓಂ ଗଂ ବିଘ୍ନ ନାଶନାୟ ନମ, ହେ ବିଘ୍ନ ବିନାଶନ ଗଣପତି, ମୁଁ ନବରାତ୍ର ପୂଜା ଆରମ୍ଭ କରୁଛି। ମୁଁ ମନ୍ତ୍ରହୀନ ପୂଜା ଜାଣିନି, ମୁଁ ବିଧି ବିଧାନ ମୁଁ ଜାଣିନି, ମୋର ଭକ୍ତିରେ ମୋତେ କ୍ଷମା କରିକି ମୋ ଭକ୍ତିର ସହିତ ଗ୍ରହଣ କରନ୍ତୁ ମୋର ପୂଜାକୁ। ଭଗବାନଙ୍କୁ ଯୋଉ ଯାହା ଯେମିତି ଆପଣ ଯେମିତି ବୁଝେଇ କହିପାରିବେ, ମନର କଥାକୁ କହିକି ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ଗଜାନନ, ମୋତେ ଯଦି କିଛି ଭୁଲ ହୁଏ ମୋତେ କ୍ଷମା ଦେବେ, କାରଣ ପୂଜା ବିଧି ବିଧାନ ମନ୍ତ୍ର ଭଲ ଭାବରେ ଜାଣିନି, ମୁଁ ଭକ୍ତିରେ ପୂଜା କରୁଛି, ମୋ ଭକ୍ତିକି ସ୍ୱୀକାର କରିବେ କହିକି ସେ ଜଳକୁ କଳସ ଯୋଉଠି ସାଇଜ କରି ସବୁ ରଖିଛନ୍ତି ତାରି ଉପରେ ଟିକେ ପକେଇଦେବେ, ତିନିଥର ପକେଇଦେବେ। ଆଉ ଟିକେ ଜଳ ଆପଣ ନିଜେ ଆଚମନ କରିବେ ବା ପାଇବେ, ହାତ ଧୋଇଦେବେ। ତାପରେ ଆପଣ ଦୀପକୁ ଜଳେଇବେ। ଦୀପକୁ କଳସ ସ୍ଥାପନ ପରେ ଦୀପକୁ ଜଳେଇବେ। ଜଳେଇ ସାରିଲା ପରେ ଦୀପକୁ କଣ କରିବେ, ଆପଣ ଗୋଟେ ଫୁଲ ଧରିକି, ଅପରାଜିତା ଫୁଲ କିମ୍ବା ପଦ୍ମ ଫୁଲ, ଏଥିରେ ବେଶୀ ପଦ୍ମ ଫୁଲ ବି ଦିଆଯାଏ, ମନ୍ଦାର ଫୁଲ ଯାହା ବି ଅଛି, ସେ ଫୁଲକୁ ଧରିକି ହେ ଦୀପଜ୍ୟୋତି ପରମ ବ୍ରହ୍ମ, ନବରାତ୍ର ପୂଜାରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ପୂଜାରେ ଆପଣ 9 ଦିନ ବ୍ୟାପୀ ମା ଦୁର୍ଗାଙ୍କ ପୂଜାରେ ଆପଣଙ୍କୁ ସ୍ଥାପନ କରୁଛି। ଆପଣ 9 ଦିନ ବ୍ୟାପୀ ଜଳନ୍ତୁ, ଯେମିତି ଦୀପ ନ ବୁଝିଯାଏ, ଆପଣ ଏତିକି କୃପା କରନ୍ତୁ। ହେ ପରମ ବ୍ରହ୍ମ, ଦୀପଜ୍ୟୋତି ପରମ ବ୍ରହ୍ମ, ଏତିକି କୃପା କରନ୍ତୁ କହିକି କହିବେ। ଏ ଶବ୍ଦ ବ୍ରହ୍ମାଣ୍ଡ ଶକ୍ତିରେ ସମାହିତ ହୁଏ, ଆର ମିନିଂ ଅଛି। ଆପଣ କହିକି ଦୀପକୁ ଜଳେଇବେ, ନମସ୍କାର କରିବେ। ତାପରେ ମା ଦୁର୍ଗାଙ୍କର ଛୋଟ ଫଟୋ କି ମୂର୍ତ୍ତି ଯଦି ଅଛି ପାଖରେ ସେଠି ରଖିବେ, ତ୍ରିଶୂଳ ରଖିବେ, ମାଙ୍କର ଆୟୁଧ ରଖିବେ, ଛୋଟ ଖଣ୍ଡା କିଣିକି ଆଣିକି ରଖିପାରିବେ। ମାଙ୍କ ପାଖରେ ହାତୀ ରଖିବେ। ମା ଏଥର ଗଜ ବାହନରେ ଆସୁଛନ୍ତି, ହାତୀ ମାଙ୍କ ପାଖରେ ରଖିବେ, ଘୋଡ଼ା ରଖିପାରିବେ, ମାଙ୍କର ସବୁ ବିଭିନ୍ନ ବାହନ, ଗାଈ ରଖିବେ। ମା ଗାଈ ବା ଗାଈରେ ବି ବସନ୍ତି, ବୃଷଭରେ ବି ବସନ୍ତି ମହାଗୌରୀ ସ୍ୱରୂପରେ। ଏଣୁ ସବୁ ଏ ବାହନକୁ ସବୁ ରଖିବେ ମାଙ୍କ ପାଖରେ। ଆପଣ କଳସ ସ୍ଥାପନ କରିସାରିଲା ପରେ ମାଙ୍କର ଫାଷ୍ଟ ସ୍ୱରୂପ ହଉଛି ଶୈଳପୁତ୍ରୀ ସ୍ୱରୂପ। ମାଙ୍କର ଶୈଳପୁତ୍ରୀ ଦେବୀ ମାଙ୍କର ଏଇ ଶୈଳପୁତ୍ରୀ ସ୍ୱରୂପକୁ ଆପଣ ଗୋଟେ ପଦ୍ମ ଫୁଲ ଧରିବେ, ନହେଲେ ମନ୍ଦାର ଫୁଲ ଧରିକି ଓಂ ଶୈଳପୁତ୍ରେଇ ନମଃ କହିକି ମାଙ୍କୁ, ଦୁର୍ଗା ମାଙ୍କୁ ଫୁଲ ଅର୍ପଣ କରିବେ। ଆଜି ହଉଛି ସୋମବାର ଅଛି, ସୋମବାର ଦଶ ମହାବିଦ୍ୟାରେ ଭୁବନେଶ୍ୱରୀ ସ୍ୱରୂପ। ତେଣୁ ଭୁବନେଶ୍ୱରୀଙ୍କର ମାଙ୍କର ଏଇ ଦୁର୍ଗା ମାଙ୍କୁ ଭୁବନେଶ୍ୱରୀ ସ୍ୱରୂପରେ ପୂଜା କରିବେ। ଯୋଉମାନଙ୍କର ଚନ୍ଦ୍ରମାଙ୍କର ଇଷ୍ଟ ଦେବୀ ହେଲେ ଭୁବନେଶ୍ୱରୀ, ଆପଣ ଓಂ ହ୍ରିଂ ଓಂ ଏଇ ମନ୍ତ୍ରକୁ ଆପଣ ଆଜି 9 ଥର ଜପ କରିକି ଗୋଟେ ଧଳା ଫୁଲ ମା ଦୁର୍ଗାଙ୍କୁ ଅର୍ପଣ କରିବେ। ଆଜି ଆପଣ ମାଙ୍କୁ ରାଶି, ନଡ଼ିଆ, ଏସବୁ, କାଜୁ, କିସମିସ ଏସବୁ ମଧ୍ୟ ମାଙ୍କୁ ଅର୍ପଣ କରିପାରିବେ। ଗୁଜୁରାତି, ଉଖୁଡ଼ା, ଏସବୁ ଫଳ, ଋତୁ ଫଳ ଏଇ ସମୟରେ ଯାହା ହୁଏ, ଆତ, ଏଇସବୁ ମାଙ୍କୁ ଅର୍ପଣ କରିବେ। ଦୀପ ଯୋଉ ଜାଳୁଛନ୍ତି, ଦୀପରେ ଆପଣ ରାଶି ତେଲ, ଚାମେଲି ତେଲ, ଘିଅ ଦୀପ ର ଜଡ଼ା ତେଲର ଦୀପ, ଏଥିରୁ କୋଉଥିରେ ଲଗେଇ ଜଳେଇ ପାରିବେ, ନହେଲେ ସବୁ ମିଶେଇକି ବି ଦୀପ ବି ଜଳେଇ ପାରିବେ। ଦୀପକୁ ଆପଣ ଘିଅ ବେଳେ ବେଳେ ଲିଭିଯାଏ, ଏଣୁ ରାଶି ତେଲଟା ବେଶୀ ଶୁଭ ଥାଏ। ନଡ଼ିଆ ତେଲ, ରାଶି ତେଲ ୟାକୁ ମଧ୍ୟ ଆପଣ ଲଗେଇବେ। ଏଇ ବ୍ରତ କଲେ ଶକ୍ତି ପ୍ରାପ୍ତି ହେଇଥାଏ, ନୂଆ ଜୀବନ ମିଳିଥାଏ। ମୁନି ଋଷିମାନେ ମଧ୍ୟ ତପସ୍ୟା କରୁଥିଲେ, ମନୁଷ୍ୟ ମଧ୍ୟ ଭକ୍ତିରେ ମାଙ୍କ ପୂଜା କରିବା, ମନ୍ତ୍ର ଜପିବା, ଏଇସବୁ କାର୍ଯ୍ୟ ଯଦି କରିବେ, ନବରାତ୍ରର ଆଜିଠାରୁ ଆରମ୍ଭ କରିକି ପୂଜା କରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଉ ତା ସହିତ ମୁଁ ମଧ୍ୟ ପ୍ରତିଦିନ ଆପଣଙ୍କୁ କିଛି କିଛି ସମ୍ୟକ କିଛି ଆପଣଙ୍କୁ ପୂଜା ବିଷୟରେ ମଧ୍ୟ କହିବି। କିନ୍ତୁ ମନ୍ତ୍ର ଓಂ ଦୁଂ ଦୁର୍ଗାୟ ନମଃ ଆଜି ଜପିଦେବେ। ଯଦି ଦିନରେ ସମୟ ନାହିଁ, ରାତିରେ ଜପନ୍ତୁ, 108 ଜପ କରିବେ। ଦୁର୍ଗା ସପ୍ତଶତୀ ପାଠ କରିବେ, ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରିବେ, ଅର୍ଗଳା କୀଳକ ପାଠ କରିକି ଲାଷ୍ଟକୁ କ୍ଷମା ପ୍ରାର୍ଥନା ଅଛି ଦୁର୍ଗା ସପ୍ତଶତୀ ବହିରେ ପାଠ କରିବେ। ଯୋଉମାନଙ୍କୁ ସମୟ ନାହିଁ ଦୁର୍ଗା ସପ୍ତଶତୀ ପାଠ କରିବା ପାଇଁକି, ଆପଣ ବୀଜ ମନ୍ତ୍ରର ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ଯୋଉଟାକି ବି ଯଦି ନ କରିପାରୁଛନ୍ତି, ମୋର ଅନଲାଇନରେ ବି ଅଛି ପୁରା ଟୋଟାଲ ଦୁର୍ଗା ସପ୍ତଶତୀ ବହୁତ ଜଲ୍ଦି, ପୁରା ବୀଜ ମନ୍ତ୍ରର ଏକଦମ ବହୁତ ଜଲ୍ଦି, ଆପଣ 20 ମିନିଟ୍ ଭିତରେ ମଧ୍ୟ ଆପଣ ଏଇ ମନ୍ତ୍ରକୁ ଦୁର୍ଗା ସପ୍ତଶତୀ ଶୁଣିକି ସାରିଦେବେ। ଶୁଣିପାରିବେ ଏଇ ନବରାତ୍ରରେ ରେଗୁଲାର ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ପ୍ରତିପଦା ଅଛି। ଉତ୍ତର ଫାଲ୍ଗୁନୀ କନ୍ୟାରେ ଦିନ 11ଟା 24 ପର୍ଯ୍ୟନ୍ତ, ତାପରେ ହସ୍ତା କନ୍ୟାକୁ ଆସିବେ। ଶୁକ୍ଳ ଯୋଗ, ଏ ବହୁତ ଭଲ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 35, ସୂର୍ଯ୍ୟାସ୍ତ 5ଟା 42। ଆଜିର ଶୁଭ ସମୟ 5ଟା 39ରୁ 7ଟା 9, 8ଟା 51ରୁ 11ଟା 15, ସନ୍ଧ୍ୟା 8ଟା 3ରୁ 10ଟା 9। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 7ଟା 9ରୁ 8ଟା 39, କାଳବେଳା 7ଟା 9ରୁ 8ଟା 39, ବାରବେଳା 2ଟା 39ରୁ 4ଟା 9। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ମା ଦୁର୍ଗାଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଛୋଟ ଛୋଟ କାମକୁ ନେଇକି ବ୍ୟସ୍ତ ରହିବେ। ଆଜି ବିଜି ସିଡ୍ୟୁଲ ବହୁତ ଅଛି। ଆପଣ କେୟାରଫୁଲ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି ଆପଣ ପାଇଁକି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ବୃଷ ରାଶି, ବହୁତ ବଢିଆ ଦିନ ଆଜି। ଖୁସି ଉତ୍ସାହୀ ରହିବେ, ମନ୍ତ୍ର ପାଠ କରିବେ, ଶ୍ରଦ୍ଧାର ସହିତ କାମ କରିବେ। ଆଜି କିଛି ଆଶୀର୍ବାଦ ମିଳିବ। ପିଲାଙ୍କ ସହିତ, ନିଜ ଫ୍ରେଣ୍ଡ ସହିତ ବି ଭଲ ରହିବ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଆପଣଙ୍କ ପାଇଁକି। ଓಂ ଦୁଂ ଦୁର୍ଗାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆଜି ନିଜର ପର୍ସନାଲ କାମ, ଖାଇବା ପିଇବା, ନିଜର ଇଲେକ୍ଟ୍ରୋନିକ ସାମାନ, ନିଜର ପର୍ସନାଲ କାମରେ ଆଜି ବହୁତ ଗୁରୁତ୍ୱ ଦେବେ। ଆପଣଙ୍କ ପାଇଁକି ଆଜି ରେଷ୍ଟ ଆବଶ୍ୟକ। ଆପଣ ଆଜି କୌଣସି ଇଲେକ୍ଟ୍ରୋନିକ ସାମାନକୁ ନେଇକି ଅବଶ୍ୟ କିଛି ପରିଶାନ ରହିବେ। ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣ ଆଜି ଦୁର୍ଗା ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ପାଖ ଜାଗାକୁ ଯାତ୍ରା କରିବେ, ଉତ୍ସାହୀ ରହିବେ। ଆଜି ବହୁତ ସୁନ୍ଦର ଭାବରେ ହାତରେ କାମ କିଛି କରିବେ। ଖାଇବା ପିଇବା ବନେଇବା ସହିତ ନିଜ ପର୍ସନାଲ କାମ ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ହେଉଛି ପିଙ୍କ କଲର। ଆପଣ ଆଜି ଦୁର୍ଗା ସପ୍ତଶତୀ ଶୁଣନ୍ତୁ, ଦୁର୍ଗା ମାଙ୍କର କିଛି ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଆଜି ଆପଣ ଧାଁ ଧପଡ଼ରେ ଯିବ, ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି। କୌଣସି କାମକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ, କିଛି ଇସ୍ୟୁ ବି ଆସିପାରେ। ଆପଣ ଆଜି ଟିକେ କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଓಂ ଦୁଂ ଦୁର୍ଗାୟ ନମ 108 ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଯାତ୍ରା ଅଛି, କିନ୍ତୁ ଗୋଟେ ଭଲ ଦିଗରେ ପବିତ୍ର ଜାଗାକୁ ଯିବେ, ଘର କାମ କରିବେ, ନିଜର ପର୍ସନାଲ ଗ୍ରୋଥରେ କିଛି ଆଜି ଲାଭ ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ମା ଦୁର୍ଗାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, ଖର୍ଚ୍ଚ ଅଛି, ଧାଁ ଧପଡ଼ ଟାଇମ୍ ଯିବ, ରେଷ୍ଟ ଆଜି ଆପଣଙ୍କୁ ମିଳିବ ନାହିଁ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ଆପଣ କରିବାକୁ ପଡ଼ିବ, କେୟାରଫୁଲ ରୁହନ୍ତୁ ଟିକେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ହ୍ୱାଇଟ୍ କଲର। ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ଆଜି ଖୁସି ଉତ୍ସାହୀ ରହିବେ, ଶ୍ରଦ୍ଧାର ସହିତ ପୂଜା ମଧ୍ୟ ପାଠ କରିବେ ସବୁ। ଆଜି ଆପଣ ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ, ଆଜି କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ଦୁର୍ଗା ମାଙ୍କୁ ଶ୍ଵେତ ପଦ୍ମ କିମ୍ବା ଶ୍ଵେତ ମନ୍ଦାର ଅର୍ପଣ କରନ୍ତୁ। ଧନୁରାଶି, ଆଜି ବହୁତ ବିଜି ସିଡ୍ୟୁଲ, ବିଭିନ୍ନ କାମକୁ କରିବେ, ରେଷ୍ଟ ମିଳିବ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ମା ଦୁର୍ଗା ମାଙ୍କୁ ଆଜି ଆପଣ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମକର ରାଶି, ଭାଗ୍ୟର କିଛି ଚମତ୍କାରୀ ହେବ, ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା କରିବେ, ବସ୍ଙ୍କ ସହିତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ହଳଦିଆ ଫୁଲ ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି କିଛି କଥା ଜାଣିପାରିବେ କିନ୍ତୁ କରିପାରିବେ ନାହିଁ। ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି। କୌଣସି ଲୋକଙ୍କୁ ନେଇକି ଆଜି ପରିଶାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଚନ୍ଦନ ରଙ୍ଗ। ଆପଣ ଆଜି ଚନ୍ଦନ ସିନ୍ଦୁର ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ଆପଣଙ୍କ ପାଇଁ କି ବଢିଆ ଦିନ ଅଛି, ଖୁସି ରହିବେ, ଯାତ୍ରା କରିବେ କୌଣସି କାମକୁ ନେଇକି, ଆଜି ରୋଡରେ କିଛି ଚାଲିବେ, ଆପଣଙ୍କର ଖାଇବା ପିଇବା ଭଲ ରହିବ, ନିଜ ଲୋକ ସହିତ କନେକ୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ପିଙ୍କ କଲର। ଆପଣ ଆଜି ଦେବୀ ମାଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ମା ଦୁର୍ଗାଙ୍କର ସବୁ ମନ୍ତ୍ର ଜପ କରନ୍ତୁ, ନହେଲେ ଶୁଣନ୍ତୁ ବି ମଧ୍ୟ।
ଆପଣ ଘରକୁ ଯଦି କେହି ଲୋକ ଆସୁଛନ୍ତି, ତାଙ୍କୁ କିଛି ନା କିଛି ଦିଅନ୍ତୁ। କାହାକୁ ନିରାଶ କରିକି ଖାଲି ଛାଡ଼ନ୍ତୁ ନାହିଁ। ସ୍ପେଶାଲି ଝିଅ ଆଉ ନାରୀମାନଙ୍କୁ କିଛି ଉପହାର ଦିଅନ୍ତୁ। ଆଉ ଯେତେ କମ କଥା ନବରାତ୍ରରେ କହିବା ପାଇଁକି ଚେଷ୍ଟା କରନ୍ତୁ। ମନ୍ତ୍ର ମନେ ମନେ ସବୁବେଳେ ଜପନ୍ତୁ। ଓಂ ମନ୍ତ୍ରଟା ସବୁବେଳେ, ଯଦି କିଛି ନ ମନେ ପଡୁଛି, ଓಂ ମନ୍ତ୍ର ଜପ କରୁଥିବେ। ଆଉ ଆଜିଠାରୁ ଆରମ୍ଭ କରିଦିଅନ୍ତୁ ଗୋଟେ ଭଲ ସମୟରେ ବସିକି, ଶୁଭ ସମୟ ଯୋଉ କହିଛି, ନବରାତ୍ରରେ ମାଙ୍କୁ କହିବେ, ମା, ମୁଁ ଯେତେ ପାରେ, ତାକୁ କୁହନ୍ତି ଅଜପା ଜପ, ମୁଁ ଅଜପା ଜପ କରିବି। ଏବଂ ଯେତେବେଳେ ଫାଙ୍କା ପାଇଲେ ଆପଣ ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ଜପିବେ। ତା ସହିତ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ମନ୍ତ୍ରକୁ ଜପ କରିବେ। ମା ଦୁର୍ଗା ଆପଣଙ୍କୁ କଲ୍ୟାଣ କରନ୍ତୁ।